ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଉଟସୋର୍ସ କର୍ମଚାରୀଙ୍କ ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆପଣମାନେ ସବୁ ଜାଣିଛନ୍ତି, ଆମର ଆଉଟସୋର୍ସ କର୍ମଚାରୀ ଭାଇ ଭଉଣୀମାନେ ଦୀର୍ଘ ବର୍ଷ ହେଲା ଆନ୍ଦୋଳନ କରି ଆସୁଛନ୍ତି ସେମାନଙ୍କର ଦାବି ପୂରଣ କରିବା ପାଇଁ, କିନ୍ତୁ ଆମର ସରକାର ଆଉଟସୋର୍ସ କର୍ମଚାରୀ ଭାଇ ଭଉଣୀମାନଙ୍କର କୌଣସି ଦାବିକୁ ପୂରଣ କରୁନାହାନ୍ତି। ଆପଣମାନେ ସବୁ ଜାଣିଛନ୍ତି, ଆଜିର ଦୁନିଆରେ 7,000 କିମ୍ବା 10,000 ଟଙ୍କାରେ ଚଳିବା ବହୁତ କଷ୍ଟ। ଆମର ଆଉଟସୋର୍ସ କର୍ମଚାରୀ ଭାଇମାନଙ୍କୁ 7,000ରୁ 10,000 ମିଳେ। ତ ମୋର ଆମ ଓଡ଼ିଶା ସରକାରଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଖୁବ୍ ଶୀଘ୍ର ଆଉଟସୋର୍ସ କର୍ମଚାରୀମାନଙ୍କର ଦୁଃଖ ଦୂର କରନ୍ତୁ। ଆପଣମାନେ ସବୁ ଜାଣିଛନ୍ତି, ଆଜିର ଦୁନିଆରେ ଘର ଚଳାଇବା, ପିଲାମାନଙ୍କୁ ପାଠ ପଢ଼ାଇବା, ଘର ଭଡ଼ା ଦେବା, ଏସବୁ 7ରୁ 10,000 ଟଙ୍କାରେ ଚଳିବା ଅସମ୍ଭବ ହେବ। ସେଥିପାଇଁ ମୋର ଓଡ଼ିଶା ସରକାରଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଆଉଟସୋର୍ସ କର୍ମଚାରୀମାନଙ୍କର ଦରମାକୁ ବୃଦ୍ଧି କରନ୍ତୁ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ। ବର୍ତ୍ତମାନର ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉଟସୋର୍ସ କର୍ମଚାରୀମାନଙ୍କର ସବୁ ଦୁଃଖ ଦୂର କରାଯିବ, ଆଉଟସୋର୍ସ କର୍ମଚାରୀମାନଙ୍କର ଯାହା ସବୁ ପ୍ରୋବ୍ଲେମ୍ ଅଛି ସବୁ ପ୍ରୋବ୍ଲେମକୁ ସଲ୍ଭ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଆଉଟସୋର୍ସ କର୍ମଚାରୀମାନଙ୍କର କୌଣସି ସମସ୍ୟା ସମାଧାନ କରାଯାଇ ନାହିଁ। ଆପଣମାନେ ସବୁ ଜାଣିଛନ୍ତି, ଆଉଟସୋର୍ସ କର୍ମଚାରୀମାନେ ଯେଉଁ କାମ କରନ୍ତି, ଆମର ସରକାରୀ କର୍ମଚାରୀମାନେ ମଧ୍ୟ ସେଇ କାମ କରନ୍ତି, କିନ୍ତୁ ସେମାନଙ୍କର ଦରମା 40ରୁ 50 ହଜାର ହେଇଥିବା ବେଳେ ଆଉଟସୋର୍ସ କର୍ମଚାରୀମାନଙ୍କ ଦରମା 10,000 କାହିଁକି? ଏମିତି ପାର୍ଥକ୍ୟ କ'ଣ ପାଇଁ? ସେଥିପାଇଁ ମୋର ସରକାରଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଆଉଟସୋର୍ସ କର୍ମଚାରୀମାନଙ୍କର ଦରମାକୁ ବୃଦ୍ଧି କରନ୍ତୁ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.